ସକାଳ 8ଟାରୁ 21 ତାରିଖ 8:30 ପର୍ଯ୍ୟନ୍ତର ଚିତ୍ର। 21 ତାରିଖରେ କ'ଣ ସ୍ଥିତି ରହୁଛି? ସମାନ ରହୁଛି। ଆମେ କହିବା ରାଜ୍ୟବାସୀ ସମାନ ସ୍ଥିତି ଦେଖିବା ବେଳେ ଆଇସୋଲେଟେଡ୍ ହିଟ୍ ୱେଭ୍ ଜାରି ହେଉଛି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସେଭଳି ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ତା ସହିତ ଆମେ କହିବା ବାକି ଯେଉଁ ଜିଲ୍ଲାମାନଙ୍କରେ ରହୁଛି ଆଇସୋଲେଟେଡ୍ ୱାର୍ମ ନାଇଟ୍, ଅର୍ଥାତ୍ ରାତି ସମୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଗରମ ବା ଗୁଳୁଗୁଳିର ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ବଲାଙ୍ଗୀର ରହୁଛି, ସମ୍ବଲପୁର ରହୁଛି, ସୁନ୍ଦରଗଡ଼ ରହୁଛି। ଇଏ ତିନୋଟି ଜିଲ୍ଲାକୁ ବିଶେଷ ଭାବରେ ଗରମ ଏବଂ ଗୁଳୁଗୁଳି। ଦିନରେ ଇଏ ଜିଲ୍ଲାବାସୀ ତ ଖରା ଏବଂ ଗରମରେ ଆଉଟ ପାଉଟ ହେବେ, ତା ସହିତ ରାତି ସମୟରେ ମଧ୍ୟ ଏ ଜିଲ୍ଲାମାନଙ୍କରେ ଆଉ ନିସ୍ତାର ମିଳିବ ନାହିଁ। ରାତି ସମୟରେ ମଧ୍ୟ ସେମାନଙ୍କୁ ଗୁଳୁଗୁଳି। ସେପଟେ ଏପଟେ ଟ୍ୱିନ୍ ସିଟି କଥା କହିବା ବା ପୂର୍ବରୁ ଦକ୍ଷିଣ ପର୍ଯ୍ୟନ୍ତ ଆମେ ରାଜ୍ୟ ଉପରେ ନଜର ପକାଇବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଠି ମଧ୍ୟ ଗରମ ଗୁଳୁଗୁଳି। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ। ଅର୍ଥାତ୍ ଆମେ କହିପାରିବା କି 21 ତାରିଖ ପର୍ଯ୍ୟନ୍ତ ଇଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଲଗାତାର ଭାବରେ। ଆଜି ହେଉଛି 18 ତାରିଖ, 18ରୁ 21 ଇଏ ଦିନ ତମାମ ଆମେ କହିବା କି ରାଜ୍ୟବାସୀ ଗରମ ଗୁଳୁଗୁଳିର ପ୍ରଚଣ୍ଡ ରୌଦ୍ରତାପ ରହିବ। ଦିନ ବେଳା ତ ପ୍ରବଳ ଗରମ ଗୁଳୁଗୁଳି ରହିବ, ତା ସହିତ ରାତି ସମୟରେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ, ପଶ୍ଚିମ ଓଡ଼ିଶାର ରାଜ୍ୟ ଜିଲ୍ଲାର ଲୋକମାନଙ୍କୁ ନିସ୍ତାର ମିଳିବ ନାହିଁ। ରାତି ସମୟରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ।